ଷଷ୍ଠ ଶ୍ରେଣୀ ଆମ ସାହିତ୍ୟରେ ଆଜି ଆମେ ରଚନା ବିଷୟରେ ଆଲୋଚନା କରିବା। ରଚନା ବସନ୍ତ ଋତୁ। ଏଥିରେ ନିଜ ଚିନ୍ତାର ମୌଳିକତା, ବିଷୟ ସଜ୍ଜୀକରଣରେ ଦକ୍ଷତା, ଉପକ୍ରମ, ବର୍ଣ୍ଣନା, ଉପସଂହାରରେ ଦକ୍ଷତା ରହିବା ଆବଶ୍ୟକ ଅଛି। ଆବଶ୍ୟକ ସ୍ଥଳେ କବି ବା ଲେଖକମାନଙ୍କର ଉଦ୍ଧୃତି ଅର୍ଥାତ୍ କୋଟେସନ୍ ଦେଲେ ଭଲ ନମ୍ବର ମିଳିପାରିବ। ଆସ ଆଜି ଆମେ ଆଲୋଚନା କରିବା ରଚନା ବସନ୍ତ ଋତୁ। ପ୍ରଥମେ ଉପକ୍ରମ। ଦୁଃଖ ପରେ ସୁଖ ଆସେ। ଶୀତ ଋତୁ ପରେ ବସନ୍ତ ଋତୁ ଆସେ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କହନ୍ତି। ଏହି ଋତୁ ସବୁ ଋତୁ ଅପେକ୍ଷା ଅତି ଆନନ୍ଦଦାୟକ ଅଟେ। ସେଥିପାଇଁ ଏହାକୁ ଋତୁରାଜ ବସନ୍ତ ବୋଲି କୁହାଯାଏ। ଦ୍ୱିତୀୟରେ ଦେଖିବା ପ୍ରାକୃତିକ ଅବସ୍ଥା। ବସନ୍ତ ଋତୁରେ ଶୀତ ନଥାଏ, ଟାଣ ଖରା ହୁଏ ନାହିଁ। ଦିନ କ୍ରମେ ବଡ଼ ହୁଏ ଓ ରାତି କ୍ରମେ ଛୋଟ ହୁଏ। ଆକାଶ, ନଈ ଓ ପୋଖରୀ ନିର୍ମଳ ଦିଶେ। ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମଳୟ ପବନ ପାଇ ଗଛଲତାରେ ନୂଆ ପତ୍ର କଅଁଳେ। ଫଳରେ ପୃଥିବୀ ସୁନ୍ଦର ଦେଖାଯାଏ। ଆମ୍ବ ଗଛ ଡାଳରେ କୋଇଲି ବସି ମଧୁର ସ୍ୱରରେ କୁହୁ କୁହୁ ଗୀତ ଗାଏ। ମହୁମାଛି ଓ ପ୍ରଜାପତି ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଯାଆନ୍ତି। ମଳୟ ପବନ ପାଇଁ ଲୋକମାନଙ୍କର ମନ ଖୁସି ରହେ। ପର୍ବପର୍ବାଣୀ। ବସନ୍ତ ଋତୁରେ ବସନ୍ତ ପଞ୍ଚମୀ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ରାମନବମୀ ଓ ଅଶୋକାଷ୍ଟମୀ ଆଦି ପର୍ବ ପାଳନ କରାଯାଏ। ଅପକାରିତା। ବସନ୍ତ ଋତୁରେ ବସନ୍ତ ରୋଗ ଆକ୍ରମଣ କରେ। ଏହି ସମୟରେ ବେଳେବେଳେ କୁହୁଡ଼ି ହୋଇ କୋବି, ବିଲାତି, ଆଳୁ ଓ ଆମ୍ବ ବଉଳ ନଷ୍ଟ କରେ। ଉପକାରିତା। ବସନ୍ତ ଋତୁରେ ଲୋକେ ଶୀତ ଦାଉରୁ ରକ୍ଷା ପାଆନ୍ତି। ଏହି ସମୟରେ ଜଳବାୟୁ ଖୁବ୍ ଭଲ, ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ। ଦକ୍ଷିଣ ଦିଗରୁ ବହୁଥିବା ମଳୟ ପବନ ଦେହରେ ବାଜିବାରୁ ମନୁଷ୍ୟ ଓ ପଶୁପକ୍ଷୀ ଚିକ୍କଣ ଓ ସତେଜ ଦେଖାଯାଆନ୍ତି। ଏହି ସମୟରେ ସମସ୍ତ ଘରେ ପ୍ରାୟ ଧାନ, ଗହମ ଥାଏ। ବନ୍ଧାକୋବି, ବିଲାତି ବାଇଗଣ ଓ ଅନ୍ୟ ପନିପରିବା ଶସ୍ତାରେ ମିଳେ। ଚାରିଆଡ଼େ ବିଭିନ୍ନ ଫୁଲ ଫୁଟି ସୁନ୍ଦର ଦେଖାଯାଏ। ସମସ୍ତେ ସୁଖରେ ଖାଇ ପିଇ ପ୍ରକୃତିର ଶୋଭା ଉପଭୋଗ କରନ୍ତି। ଫସଲ, ଫୁଲ ଓ ଫଳ। ବସନ୍ତ ଋତୁରେ କଲରା, ବାଇଗଣ ଓ ଶାଗ ଆଦି ଫସଲ କରାଯାଏ। ଆମ୍ବ ଗଛରେ ବଉଳ ଧରେ। ଏହି ସମୟରେ ମଧ୍ୟ ଆମ୍ବ ବଉଳରୁ କଷି ହୁଏ। ନାନା ପ୍ରକାର ଫୁଲ ଫୁଟେ, ଯଥା ଅଶୋକ, ମାଧବୀ, ଗୋଲାପ, କାମିନୀ, ବାସଙ୍ଗ ଓ ନିମ୍ବ। ଫଳ ମଧ୍ୟରେ ଆତ ଓ ତରଭୁଜ ଖାଇବାକୁ ମିଳେ। ଶେଷ କଥା ବା ଉପସଂହାର। ବସନ୍ତ ଋତୁରେ ସମସ୍ତେ ସୁଖ ଓ ଆନନ୍ଦରେ ରହନ୍ତି। କ୍ରମେ କ୍ରମେ ଏହି ଋତୁ ଚାଲିଯାଏ, କିନ୍ତୁ ଲୋକମାନେ କେବେ ଏହି ଋତୁକୁ ପାଶୋରି ପାରନ୍ତି ନାହିଁ। କବିଙ୍କ ଭାଷାରେ, କ୍ରମେ ମଧୁ ଅନ୍ତେ ଆସଇ ଜଗତ, ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟେ ବର୍ଷଇ ତପନ, ପ୍ରଚଣ୍ଡ କିରଣ ଜାଳ। ଧନ୍ୟବାଦ।